ଶିବ ବିବାହ ପୂର୍ବରୁ ମାଟି ଫଟାଇ ବାହାରିଲା ଶିବଲିଙ୍ଗ। କାନ୍ଥରୁ ଝରିଲା କ୍ଷୀର, ପରିବାର ଲୋକେ ହେଲେ ଚକିତ। ଗର୍ତ୍ତ ଖୋଲିବାରୁ ଦେଖିଲେ ଶିବଲିଙ୍ଗ, ପକାଇଲେ ହରିବୋଲ। ଶିବ ବିବାହ ଆୟୋଜନ ଚାଲୁଥିବା ବେଳେ ପାତାଳ ଫୁଟାଇ ବାହାରିଲା ଶିବଲିଙ୍ଗ। ପରିବାର ଲୋକେ ପ୍ରଥମେ ଭୟଭୀତ ହୋଇପଡ଼ିଲେ, ପରେ ଜୟ ଭୋଲେନାଥ, ହର ହର ମହାଦେବ ବୋଲି କହିବାକୁ ଲାଗିଲେ। ଭଗବାନ କେବେ କେଉଁଠି କେଉଁ ରୂପରେ ଦେଖାଦେବେ ତାହା କେହି ଜାଣିନାହିଁ। ହେଲେ ଶିବ ବିବାହ ଆୟୋଜନ ଚାଲିଥିବା ବେଳେ ମହାଦେବଙ୍କ ଆବିର୍ଭାବ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଏହି ପରିବାର ଲୋକେ ଏବେ ଭକ୍ତିରେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଘରେ ଜନ୍ମଦିନ ପାଳନ କରିବାକୁ ଗିଫ୍ଟ ଆଉ କେକ୍ ଲୁଚାଇ ରଖିଥିଲେ ବାରି ପଛପଟ ଘରେ। ସରପ୍ରାଇଜ ଦେବାକୁ ଗିଫ୍ଟ କେକ୍ ଆଣିବାକୁ ଯିବା ସମୟରେ ଦେଖିଲେ କାନ୍ଥରୁ କ୍ଷୀର ବାହାରୁଛି। ଆଉ କ୍ଷୀର କେଉଁଠୁ ଆସୁଛି ବୋଲି ଜାଣିବାକୁ ଯେତେବେଳେ ଖୋଲିଲେ, ସେତେବେଳେ ଏକ ଛୋଟ ଶିବଲିଙ୍ଗ ତାଙ୍କୁ ମିଳିଥିଲା। ଏହା ଦେଖିବା ପରେ ସମସ୍ତଙ୍କ ଲୋମମୂଳ ଟାଙ୍କୁରି ଉଠିଥିଲା। ଏହି ଘଟଣା ଚାରିଆଡ଼େ ଚହଳ ପକାଇଥିଲା। ସମସ୍ତେ ଏହି ଘଟଣା ଶୁଣିବା ପରେ ଧାଇଁ ଆସିଥିଲେ। ସାରା ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ମହାଦେବଙ୍କ ଆବିର୍ଭାବ ସମସ୍ତଙ୍କୁ ଯେତିକି ଆଶ୍ଚର୍ଯ୍ୟ କରୁଥିଲା, ସେତିକି ଚକିତ କରୁଥିଲା। ହେଲେ ସମସ୍ତେ ଏହି ଦୃଶ୍ୟ ଦେଖି ଯେତିକି ଆଶ୍ଚର୍ଯ୍ୟ ହେଉଥିଲେ, ସେତିକି ଭାବବିହ୍ୱଳ ହୋଇପଡ଼ୁଥିଲେ। ଦେଖନ୍ତୁ ଏହି ଦୃଶ୍ୟକୁ, ଲୋକେ କେମିତି ହରିବୋଲ ହୁଳହୁଳି ଦେଇ ଭକ୍ତିରେ ହଜି ଯାଉଛନ୍ତି। ତେବେ ଏହି ଘଟଣା ବଲାଙ୍ଗୀର ଜିଲ୍ଲା ବରପାଲିର ଅଶୋକ ବେହେରାଙ୍କ ଘରେ ଏମିତି ଦେଖିବାକୁ ମିଳିଛି। ଆଉ ଏହାପରେ ଲୋକେ କହୁଛନ୍ତି, ଶିବ ବିବାହ ଥିବାରୁ ମହାଦେବ ପାତଳ ଫୁଟାଇ ନିଜେ ବାହାରିଲେ, ଭକ୍ତଙ୍କୁ ଦର୍ଶନ ଦେଲେ। ତେବେ ବର୍ତ୍ତମାନ ଶିବଲିଙ୍ଗ ବୃଦ୍ଧି ପାଉଥିବା ବେଳେ ଏବେ ପୂଜାର୍ଚ୍ଚନାରେ କମ୍ପି ଉଠିଛି ପରିବେଶ। Bureau report.